ଅଦିନିଆ ବର୍ଷାରେ ସୁବର୍ଣ୍ଣପୁରରେ ଦେଖାଦେଇଛି କୁତ୍ରିମ ବନ୍ୟା। ସହରରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ସାମାନ୍ୟ ବର୍ଷା ହେଲେ ଲୋକଙ୍କ ଘରେ ପଶୁଛି ବର୍ଷା ପାଣି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ହେଲେ ପ୍ରଶାସନିକ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ସୁଧୁରି ପାରୁନାହିଁ ଜଳ ନିଷ୍କାସନ ବ୍ୟବସ୍ଥା। ତେବେ କିଭଳି ରହିଛି ସୋନପୁର ସହରର ଡ୍ରେନେଜ ବ୍ୟବସ୍ଥା, ଦେଖନ୍ତୁ ଏହି ରିପୋର୍ଟରେ।
କେବଳ ବର୍ଷା ଋତୁ ନୁହେଁ, ଅଦିନିଆ ବର୍ଷାରେ ବେହାଲ ସୁବର୍ଣ୍ଣପୁରର ଡ୍ରେନେଜ ବ୍ୟବସ୍ଥା। ସହରର ୱାର୍ଡମାନଙ୍କରେ ସାମାନ୍ୟ ବର୍ଷା ହେଲେ ଘରେ ପାଣି ପଶୁଛି। ଗତ 3 ଦିନ ହେଲା ଜିଲ୍ଲାରେ ଅଦିନିଆ ବର୍ଷା ଲାଗି ରହିଥିବାରୁ ସହରର ବିଭିନ୍ନ ୱାର୍ଡରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। କିଛି ସ୍ଥାନରେ ଡ୍ରେନ୍ ପୋତି ହୋଇଯିବା ଓ କିଛି ସ୍ଥାନରେ ଡ୍ରେନ୍ ଉପରେ ଜବରଦଖଲ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ପୌର ପରିଷଦର ଏଥିପ୍ରତି ନିଘା ନଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି।
ମ୍ୟୁନିସିପାଲିଟି ଇଏକୁ ବାରମ୍ବାର ଗୁହାରି କରୁଛୁ, ନାଇଁ ଶୁଣବାର୍। ଆଉ ସୋନପୁର ମ୍ୟୁନିସିପାଲିଟି ଡ୍ରେନ୍ ଉପରେ ଯେହେତୁ କଲମଟେ ଯାହା ମନା କଲୁ ସେ ଅନର୍ କହିବ, ସେ ବୋଲେ ବାଟୁ ପାଣି ଯାଇପାରବା ବୋଇଲେ ଲାଷ୍ଟକେ ପାଣି ଛୋଟ କଲମଟେ ଗାଡ଼ି ଦେଲେ ନାଇଁ ଯିବାର। ଆମେ ମ୍ୟୁନିସିପାଲିଟି ଯାଇ ଯାଇ ପୁରା ହଇରାଣ ହେଲୁନ। ଇଓକେ କହିଛୁ, ତହସିଲଦାର କହିଛୁ, ଡିମାର୍କେସନ୍ କରାହେବା ବୋଲେ ଆଜିକେ ଆଜ୍ଞା ବହୁତ ପ୍ରୋବ୍ଲେମ୍ ହଉଛେ ନାଇଁ କରବାର୍। ଯେନ୍ଟା କମ୍ ବର୍ଷା ହେଲେ ବି ପାଣି ଘରକେ ଢୁକୁ ଯାଏ, ଯେନ୍ଟାକି ବିନା ବର୍ଷା ବେଲେ ଚଲବା।
ନୂଆ ମାଲିପଡ଼ା ସାର୍, ଆମେ କହୁଛୁ ପାଣି ଆମର ଜବରଦସ୍ତ ବର୍ଷା ହେଲେ ଡ୍ରେନ୍ ପାଣି ପଶି, ଡ୍ରେନ୍ ସୁବିଧା କିଛି ନାହିଁ। ଆମ ପୁରା ଅସୁବିଧା ବହୁତ ହେଉଛି। ଘର ପଶି ପଶି ପାଣି ଯାଉଛି। କିଛି ଆମ ରୋଡ଼ ରାସ୍ତା ପୁରା ବହୁତ କିଛି ଯିବାର ବହୁତ ଅସୁବିଧା ହେଉଛି।
15ଟି ୱାର୍ଡକୁ ନେଇ ଗଠିତ ସୁବର୍ଣ୍ଣପୁର ପୌର ପରିଷଦ। ସହରର ପ୍ରାୟ ଅଧାରୁ ଅଧିକ ଜାଗାରେ ଦୀର୍ଘ ଦିନ ହେଲା ଏଭଳି ଜଳ ନିଷ୍କାସନ ସମସ୍ୟା ଲାଗି ରହିଛି। କେଉଁଠି ଡ୍ରେନ୍କୁ ଖୋଲି ଦିଆଯାଇଛି ତ ଆଉ କେଉଁଠି ଡ୍ରେନ୍କୁ ପୋତି ଦିଆଯାଇଛି। ସହରର ମଇଳା ପାଣି ନିଷ୍କାସନ ପାଇଁ ତିଆରି ହୋଇଥିବା ଡ୍ରେନ୍ ସବୁ ମୁଖ୍ୟ ପଏଣ୍ଟଗୁଡ଼ିକରେ ଏବେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଛି, ଯେଉଁଥିପାଇଁ ସାମାନ୍ୟ ବର୍ଷା ହେଲେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଫଳରେ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ନାନା ରୋଗର ଶିକାର ହେଉଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି କଲା ପରେ ବି କେହି ବି ଶୁଣୁନାହାନ୍ତି। ଚିରାଚରିତ ଢଙ୍ଗରେ ସମସ୍ୟାର ସମାଧାନ ପ୍ରତି ଧ୍ୟାନ ଦିଆଯାଉଥିବା କହୁଛନ୍ତି ପୌର ପରିଷଦ ଅଧିକାରୀ।
ଡ୍ରେନେଜର ସୁବିଧା ନାଇଁନ, ଲୋକେ ଏନକ୍ଲୋଜ୍ କରି ସାରିଲେନ। ଆଗରୁ ରଜା ରାଜଡ଼ା ଅମଲୁ ଇଟା ବିଭିନ୍ନ ବନ୍ଦ ବନ୍ଦ କଟା ହେଇକିରି ପାଣିଟା ନଦୀକେ ଯାଉଥିଲା। ବର୍ତ୍ତମାନ ସେ ପାଣିକେ ସବ୍ ଘର ଏନକ୍ଲୋଜମେଣ୍ଟ ତଥା ଡ୍ରେନେଜ ଏନକ୍ଲୋଜମେଣ୍ଟ କରିଦେବାର ହେତୁ ପାଣିଟା ରୋଡ଼ ହେଇପାରୁଛେ, ଡ୍ରେନ୍ ନାଇଁ ହେଇପାରବାର୍।
ଆକ୍ଚୁଆଲି ଡ୍ରେନ୍ କାମ ତ ଆମର ଚାଲିଛି, ଡ୍ରେନ୍ କନଷ୍ଟ୍ରକ୍ସନ୍ ବି କରୁଛୁ ଆମେ। ପ୍ଲସ୍ ଆମର ଡ୍ରେନ୍ ଯେଉଁ ସଫା ହେବା କଥା, ଡ୍ରେନ୍ ସଫା ବି ଆମର କଣ୍ଟିନ୍ୟୁଅସଲି ଚାଲିଛି। ଆଉ ଯେଉଁଠାରେ ଆମର ଯଦି ପାଣି ବର୍ଷା ହେଉଛି, କମ୍ପ୍ଲେନ୍ ଆସିଛି, ଆମେ ଗୋଟେ ଟିମ୍ ରଖୁଛୁ, ସେମାନେ ଯାଇକି ସାଙ୍ଗେ ସାଙ୍ଗେ ସେଟାକୁ ଡ୍ରେନ୍ କ୍ଲିୟର କରୁଛନ୍ତି, ଯାହାଫଳରେ ଲୋକମାନେ ସୁବିଧା ପାଇପାରିବେ।
ପୌର ପରିଷଦରେ ନୂତନ ଡ୍ରେନ୍ ନିର୍ମାଣ ଏବଂ ନବୀକରଣ ପାଇଁ ଅନୁଦାନ ଆସି ପଡ଼ି ରହିଛି, ହେଲେ ଜବରଦଖଲ ଯୋଗୁଁ ଡ୍ରେନ୍ କାମ ହୋଇପାରୁନାହିଁ। ଡ୍ରେନ୍ ଉପରେ ହୋଇଥିବା ଜବରଦଖଲକୁ ଉଚ୍ଛେଦ ପାଇଁ ପ୍ରଶାସନ ଦୃଷ୍ଟି ନ ଦେଲେ ସହର ପରିମଳ ବ୍ୟବସ୍ଥା ସ୍ଥିତି ସାଂଘାତିକ ହେବାର ଆଶଙ୍କା ରହିଛି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।